ମହାପ୍ରଭୁଙ୍କର ପଞ୍ଚୁକର ପ୍ରଥମ ଦିବସ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ ବୋଲି ତାକୁ କୁହାଯାଏ। 4 ମାସ କାଳ ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି, ସେତେବେଳେ ତାଙ୍କର ଉତ୍ଥାପନ ନୀତି ହେଇଥାଏ। ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ। ଏ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶରେ ବିଭୂଷିତ ହେଇଥାନ୍ତି। ପ୍ରତ୍ୟୁଷରୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି ତଡ଼ପ ଲାଗି ଅବକାଶ ଇତ୍ୟାଦି ନୀତି ସରିଥାଏ, ସେତିକିବେଳେ ମହାପ୍ରଭୁ ଏ ବେଶକୁ ଧାରଣ କରିଥାନ୍ତି, ଯେଉଁଥିରେ 54ଟି କିଆ ମହାପ୍ରଭୁ ଠିଆ ବାଗରେ ତାଙ୍କର ତ୍ରିମୁଣ୍ଡିରେ ଖୋସା ଯାଇଥାଏ। ତେଣୁ ଏକୁ ଠିଆକିଆ ବେଶ ବୋଲି କୁହାଯାଏ। ଏଥିରେ ଶ୍ରୀଭୁଜ ଶ୍ରୀପୟର ମହାପ୍ରଭୁ ଧାରଣ କରିଥାନ୍ତି। ରତ୍ନ ଓଡ଼ିଆଣୀ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀ ମାଳି, ତାବିଜ ମାଳି ଏବଂ ସ୍ୱର୍ଣ୍ଣର ଆଡ଼କାନି ଏବଂ ସ୍ୱର୍ଣ୍ଣର ମକର କୁଣ୍ଡଳ ଏବଂ ସ୍ୱର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ ଚିତା, ଏମିତି ଅନେକ ପ୍ରକାର ସୁବର୍ଣ୍ଣ ଆଭୂଷଣ ସହିତ ଠିଆ ବାଗରେ କିଆ ଗୁଡ଼ିକ ତାଙ୍କର ମଥାରେ ଖୋସା ଯାଇଥାଏ। ତେଣୁ ଏ ବେଶର ଅନ୍ୟ ନାମ ହେଲା ଠିଆକିଆ ବେଶ ଏବଂ ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ମହାପ୍ରଭୁଙ୍କର ଏ ବେଶକୁ ଲକ୍ଷ୍ମୀ ନାରାୟଣ ବେଶ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ବେଶକୁ ବଡ଼ ଏକାଦଶୀରେ ବା ପ୍ରଥମ ଦିବସ ପଞ୍ଚୁକର ଦର୍ଶନ କଲେ ଭକ୍ତମାନଙ୍କୁ ଅତୀବ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଏ ବିଶ୍ୱାସ ରହିଛି।